ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜୀବନରେ ଧନବାନ ହେବାକୁ କିଏ ଭଲ ନ ପାଏ? ଧନ ସମସ୍ତଙ୍କର ଆବଶ୍ୟକତା ରହିଛି। ବିଶେଷ କରି ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଧନ ପ୍ରାପ୍ତି କରିବା ନିମନ୍ତେ ଅନେକ ପ୍ରୟାସ କରୁଛନ୍ତି। ଅର୍ଥ ହିଁ ଅନର୍ଥର ମୂଳ। ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ଧନ ନଥାଏ, ତେବେ ଆପଣ ଅଶାନ୍ତି, ଦୁଃଖ, କଷ୍ଟ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଗୃହରେ ଏପରି କେଉଁ ସ୍ଥାନରେ ଆମେ ମା ଲକ୍ଷ୍ମୀ ଧନର ଦେବତାଙ୍କୁ ସ୍ଥାନ ପ୍ରଦାନ କଲେ ବା ରଖିଲେ ଆମ ଗୃହରେ ସଦାସର୍ବଦା ଧନ ସମ୍ପଦା ପୂର୍ଣ୍ଣ ହେବ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଗୃହର ଏହି ଦିଗରେ ଲଗାନ୍ତୁ ମା ଲକ୍ଷ୍ମୀଙ୍କର ଫଟୋଚିତ୍ର, ଯେପରି ବଦଳିଯିବ ଆପଣଙ୍କ ଗୃହର ଅବସ୍ଥା। ଧନର ହେବ ବର୍ଷା, ଖୋଲିବ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟ। ସବୁ ଦିଗରୁ ଆପଣଙ୍କୁ ମିଳିବ ସଫଳତା, ଅର୍ଥଜନିତ ସମସ୍ୟାରୁ ଆପଣଙ୍କୁ ମିଳିବ ମୁକ୍ତି। ଧନର ଦେବୀ ଜଗତମାତା ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣେ ଅନ୍ନପୂର୍ଣ୍ଣେ ଅନ୍ନପୂର୍ଣ୍ଣୋତି କେବଲମ, କଲୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧନର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀ ଗୃହର କେଉଁ ସ୍ଥାନରେ ତାଙ୍କର ଫଟୋଚିତ୍ରଟି ଲଗେଇଲେ ଗୃହରେ ସଦାସର୍ବଦା ଧନ, ମାନ, ସମ୍ମାନ ଲାଭ ହୁଏ, ବ୍ୟକ୍ତି ବିଶେଷକୁ ଦାରିଦ୍ର୍ୟ ଗ୍ରାସ କରିପାରେ ନାହିଁ, ବ୍ୟକ୍ତି ବିଶେଷ ସୁଖରେ ନିଜର କାଳାତିପାତ କରେ। ଆସନ୍ତୁ, କ'ଣ ରହିଛି ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହରେ ଧନଧାନ୍ୟ ବୃଦ୍ଧି ହେବ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ଜୀବନ ମଧ୍ୟରେ ଧନଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ବିଶେଷ କରି ବ୍ୟକ୍ତିବିଶେଷ ଜୀବନରେ ସଦାସର୍ବଦା ଧନବାନ ହେବାର ଯୋଗ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ସଂସାର ମଧ୍ୟରେ ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ କରିବାକୁ ଇଚ୍ଛା କରିଥାନ୍ତି। ତେଣୁ ବାସ୍ତୁଶାସ୍ତ୍ର ଏକ ଏପରି ଶାସ୍ତ୍ର, ଯେଉଁ ଶାସ୍ତ୍ରକୁ ମାନି ଚଳିବା ଦ୍ୱାରା ବ୍ୟକ୍ତିବିଶେଷ ଜୀବନରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହୋଇଥାଏ। ତେଣୁ ଆପଣ ନିଜ ଗୃହର ପଶ୍ଚିମ ଦିଗରେ ମା ଲକ୍ଷ୍ମୀଙ୍କର ଗୋଟିଏ ଫଟୋଚିତ୍ର ସ୍ଥାପନ କରନ୍ତୁ ବା ରଖନ୍ତୁ। ପୂର୍ବମୁଖ ହୋଇ ରହିବ ମାଙ୍କର ସେହି ଫଟୋଚିତ୍ରଟି ଏବଂ ଏହି ପଶ୍ଚିମ ଦିଗରେ ମା ଲକ୍ଷ୍ମୀଙ୍କୁ ସ୍ଥାପନ କରିବା ଦ୍ୱାରା, ମା ଲକ୍ଷ୍ମୀଙ୍କର ମୁଖ ପୂର୍ବ ଦିଗକୁ ରହିବା ଦ୍ୱାରା ଆପଣଙ୍କ ଗୃହରେ ପଜିଟିଭ ଏନର୍ଜି ବୃଦ୍ଧି ହେବା ସହ ନେଗେଟିଭ ଏନର୍ଜି ନଷ୍ଟ ହୋଇଥାଏ। ଗୃହର ବାତାବରଣରେ ଅନେକ ପରିବର୍ତ୍ତନ ଆସିଥାଏ। ସେ ଗୃହରେ ଅଶାନ୍ତି ପରିବର୍ତ୍ତେ ଶାନ୍ତି ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀଙ୍କର ଏହି ଫଟୋଚିତ୍ରଟି ପଶ୍ଚିମ ପଟେ ରଖିବା ଦ୍ୱାରା ଆପଣଙ୍କ ଗୃହରେ ଧନର ବର୍ଷା ହୋଇଥାଏ। ଆଉ ଗୋଟିଏ ଦିଗ ରହୁଛି ଐଶାନ୍ୟ ଦିଗ। ଐଶାନ୍ୟ ଦିଗରେ ଯଦି ମହାଲକ୍ଷ୍ମୀକି ଆପଣ ସ୍ଥାପନ କରନ୍ତି, ତେବେ ଆପଣଙ୍କ ଗୃହରେ ମଧ୍ୟ ଧନଧାନ୍ୟ ବୃଦ୍ଧି ହେବ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ, ଜୀବନରେ ଦାରିଦ୍ର୍ୟ ଆପଣଙ୍କ ଠାରୁ ଦୂରେଇ ଯିବ। ତେବେ ପ୍ରତ୍ୟେକ ସମୟରେ ବାସ୍ତୁଶାସ୍ତ୍ରକୁ ମାନି ଆପଣ ଚାଲନ୍ତୁ। ଆପଣଙ୍କ ଜୀବନରେ, ପ୍ରତ୍ୟେକ ବ୍ୟକ୍ତିବିଶେଷ ଜୀବନରେ ଦୁଃଖ ତ ଆସେ, କିନ୍ତୁ ଆପଣଙ୍କୁ ବେଶୀ କିଛି ଦୁଃଖ କଷ୍ଟ ସହିବାକୁ ପଡ଼ିବ ନାହିଁ। ଆଜିର କଥାବସ୍ତୁ।